ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ମୁଁ ବନଉଛି ଦହି ପମ୍ପରେଟ୍। ଦହି ପମ୍ପରେଟ୍ ବନେଇବା ପାଇଁ ଏଠି ମୋ ପାଖରେ 2ଟା ପମ୍ପରେଟ୍ ମାଛ ଅଛି, 2ଟା ଛୋଟ ସାଇଜ୍ର ପମ୍ପରେଟ୍ ମାଛ ଅଛି। ଆକୁ ମୁଁ କାଲିଠୁ ହିଁ ଭଲ କିନା ଧୋଇ ଦେଇଥିଲି ଆଉ ଆକୁ ମଝିରେ ମଝିରେ ଏମିତି ଗୋଟେ ଗୋଟେ କାଟି ଦେଇଛି ବି, ତାକି ଭଲସେ ମସଲା ପଶିଯିବ। ଆଉ ଆ ଦେହରେ ମୁଁ ଲେମ୍ବୁ ରସ ପକେଇକିନା ଆକୁ ଫ୍ରିଜ୍ରେ ରଖିଦେଇଥିଲି, ତାକି ଏଇଟା ବେଶୀ ଆଇଁଷିଆ ସ୍ମେଲ୍ କରିବନି। ଆଜି ସକାଳେ ଆକୁ ମୁଁ ଫ୍ରିଜ୍ରୁ କାଢ଼ିକି ପୁଣି ଆଉ ଥରେ ଧୋଇକିନା ଏଠି ପ୍ଲେଟ୍ରେ ରଖିଛି। ଆଉ ଏଠି ଅଛି ମୋ ପାଖରେ ଗୋଟେ ତାଟିଆ ଦହି। ଦହିକୁ ମୁଁ ଟିକେ ଭଲସେ ଫେଣ୍ଟି ଦେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ଅଛି 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା। ଏଠି ଅଛି କିଛି ଧନିଆ ପତ୍ର। ଏଠି ଅଛି ଗୋଟେ ଛୋଟ ଚାମଚ ଅଦା ରସୁଣ ବାଟଣ। ଏଠି ଅଛି 2ଟା ଛୋଟ ଚାମଚ ପୋସ୍ତ ଆଉ ବାଦାମକୁ ମିଶେଇକିନା ମୁଁ ବାଟିକି ରଖିଛି। ଲୁଣ, ଜିରା ଗୁଣ୍ଡ, ଜିରା, ଏଠି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଏଠି ଅଛି ତେଜପତ୍ର ଆଉ ଗୋଟା ଗରମ ମସଲା। ଆଗେ ମୁଁ ମାଛରେ ଟିକେ ଲୁଣ ଆଉ ଅଳ୍ପ ଟିକେ ତେଲ ପକେଇକିନା ଆକୁ ଭଲସେ ଗୋଳେଇ ଦେଉଛି। ନେକ୍ସଟ ଏଠି ମୁଁ ଗୋଟେ କଢ଼େଇରେ ଟିକେ ତେଲ ଗରମ କରିଛି। ତେଲ ଗରମ ହେଇଗଲେ ଆ ଦେହରେ ମାଛ ପକେଇକି ୟାକୁ ଫ୍ରାଏ କରିଦେବି। ମାଛଟା ଗୋଟେ ସାଇଡ଼ରୁ ଭଲ କି ଭାଜି ହେଇଗଲେ ଆମେ ୟାକୁ ପଲଟେଇ ଦେଇକି ଆର ସାଇଡ଼ରେ ବି ଭାଜିଦେବା। ସମୁଦ୍ର ମାଛ ଦେହ ପାଇଁ ବହୁତ ଭଲ, କାହିଁକିନା ଆ ଦେହରେ ଗୁଡ୍ ଫ୍ୟାଟ୍ସ ଥାଏ, ଓମେଗା 3 ଥାଏ। ଏଠି ଆମ ମାଛ ଦି ସାଇଡ଼ରୁ ଭାଜି ହେଇଗଲାଣି। ଏବେ ୟାକୁ କଢ଼େଇରୁ କାଢ଼ିଦେବା। ଏବେ କଢ଼େଇରେ ବଞ୍ଚି ଯାଇଥିବା ତେଲରେ ମୁଁ ତେଜପତ୍ର ଆଉ ଗୋଟା ଗରମ ମସଲା ପକାଉଛି। ଶୁଖିଲା ଲଙ୍କା ବି ପକାଇଦେବା। ଏବେ ଏଥିରେ ମୁଁ ପକାଉଛି ଜିରା। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇ ଆସିଲେ ଏଥିରେ ପକାଇବା କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ। ଏବେ ୟାକୁ ଏମିତି ଗୋଳେଇକି 2-4 ମିନିଟ୍ ରାନ୍ଧିବାକୁ ଦେବା, ତାକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ପାଖାପାଖି 4 ମିନିଟ୍ ହେଇଗଲାଣି, ଏଥିରୁ କଞ୍ଚା ଅଦା ରସୁଣର ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ମୁଁ ପକେଇବି ପୋସ୍ତ ଆଉ ବାଦାମର ପେଷ୍ଟ, ଜିରା ପାଉଡର, ଲୁଣ, ଆଉ ତାପରେ ଏଠି ଯେଉଁ ଫେଣ୍ଟିକି ଦହି ରଖିଛି ତାକୁ ପକେଇକିନା ଆକୁ କଣ୍ଟିନ୍ୟୁଅସଲି ଗୋଳେଇବି। ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା ଯେବେ ତକ କି ଏଇଟା ଫୁଟିବା ଆରମ୍ଭ ନ କରିଛି। ଏ ଦେଖନ୍ତୁ, ଏଇଟା ଫୁଟିବା ଆରମ୍ଭ କରିଦେଲାଣି। ଏବେ ଏଥିରେ ମୁଁ ପାଣି ପକେଇବି। ପୁଣି ଥରେ ଆକୁ ଭଲସେ ଗୋଳେଇ ଦେବା। ପାଣି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାନ୍ତୁ, ଯେତିକି ଝୋଳକୁ ଆପଣଙ୍କୁ ବହଳିଆ ରଖିବାର ଅଛି କି ପତଲା ରଖିବାର ଅଛି ସେଇ ହିସାବରେ ଆପଣ ପକାନ୍ତୁ। ମୁଁ ଏଠି ପାଖାପାଖି 1.5 କପ୍ ପାଣି ପକେଇଛି। ଏବେ ଆକୁ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ଏଠି ଝୋଳ ଭଲ କି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଭଜା ମାଛ ପକେଇଦେବା। ଏବେ କମ୍ ଆଞ୍ଚରେ ଆକୁ 7-8 ମିନିଟ୍ ତକ ଏମିତି ରାନ୍ଧିବାକୁ ଦେବା। ପାଖାପାଖି 7-8 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ତରକାରୀଟା ଭଲସେ ଫୁଟିକିନା ଏଇଠି ବନି ଆସିଲାଣି। ଆକୁ ମୁଁ ବେଶୀ ହଲେଇବିନି, ନହେଲେ ମାଛଟା ପୁରା ଭାଙ୍ଗିଯିବ। ମାଛଟା ଭାଜିଲା ବେଳେ ଟିକେ ଭାଙ୍ଗି ଯାଇଥିଲା, ତ ମୁଁ ଆକୁ ଆଉ ବେଶୀ ହଲେଇବିନି। ଏବେ ମୁଁ ଉପରେ ବାସ୍ ଟିକେ ଗରମ ମସଲା ପକାଉଛି, ତାପରେ ଟିକେ ଧନିଆ ପତ୍ର ବି ପକାଇବା। ପୁଣି ଥରେ ଭଲସେ ଗୋଳେଇ ଦେବା। ଆଉ ଏଇ ଦେଖନ୍ତୁ, ଆମର ଦହି ପମ୍ପରେଟ୍ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ସର୍ଭ କରିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦହି ମାଛ ବନିଗଲା। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ କି ଏଇଟା ଆପଣମାନଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।